ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କୁ ବ୍ରହ୍ମପୁରରେ ଶ୍ରଦ୍ଧାଞ୍ଜଳି। ଆକ୍ରମଣରେ 42 ଜଣ ଯବାନ ଶହୀଦ ହୋଇଥିବା ବେଳେ ସେମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଆଜି ବ୍ରହ୍ମପୁରର ବିଭିନ୍ନ ସଂଗଠନ ଓ ଜନସାଧାରଣଙ୍କ ପକ୍ଷରୁ ଶାନ୍ତି ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଖଲିକୋଟ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ସାମିଲ ସମସ୍ତଙ୍କ ମୁହଁରୁ ବାହାରିଥିଲା ଶହୀଦ ଯବାନ ଅମର ରହେ ଓ ପାକିସ୍ତାନ ମୁର୍ଦାବାଦ। ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଶୋଭାଯାତ୍ରା କରାଯାଇଛି, ତ ଶୋଭାଯାତ୍ରାରେ କ'ଣ ରହିଛି, କିଭଳି ପରିବେଶ ରହିଛି ଏବଂ କ'ଣ ପ୍ରଭାବ ତାର ଦେଖୁଛନ୍ତି?
ଦେଖନ୍ତୁ ଶକ୍ତିଶାଳୀ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର SSBT hall ଛକ ନିକଟରେ ଅଛୁ, ଯେଉଁଠିକି ଆଜି ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ସମ୍ମୁଖରୁ ଏକ ଶୋଭାଯାତ୍ରା ବାହାରିଥିଲା। ଆଜି ଯେହେତୁ ପୁଲୱାମା ଯେଉଁ ଆତଙ୍କବାଦୀ ଆକ୍ରମଣ ଘଟଣା ଘଟିଥିଲା, ତାର ଆଜି ଦ୍ୱାଦଶ ଦିବସ, ଆଉ ଯେଉଁ ଶହୀଦ ହେଇଥିଲେ 42 ଜଣ CRPF ଯବାନ, ସେମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଲୋକମାନଙ୍କୁ ଏକତ୍ରିତ କରାଯାଉଛି ଆତଙ୍କବାଦୀ ବିରୋଧରେ। ତ ଆମ ସହିତ ଏଥିରେ ସାମିଲ ମଧ୍ୟ ହୋଇଛନ୍ତି ବିଭିନ୍ନ ରାଜନୈତିକ ଦଳର ସମସ୍ତ କର୍ମକର୍ତ୍ତା, ନେତାମାନେ ଜଏନ୍ ହୋଇଛନ୍ତି ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତା ମଧ୍ୟ ଜଏନ୍ ହୋଇଛନ୍ତି। ସାର୍, କ'ଣ କହିବେ, ଆଜି 12 ଦିନ ବିତିଯାଇଛି ଆତଙ୍କବାଦୀ ଆକ୍ରମଣ ଘଟଣାକୁ?
ଆଜି ଏଇଟା 12 ଦିନ ବିତିଗଲା ପରେ ଆଜି ସମଗ୍ର ଭାରତର ଗୋଟେ ଶୋକର ଛାୟା ଖେଳିଯାଇଛି। ଆଜି ବ୍ରହ୍ମପୁର ସହରରେ ସମସ୍ତେ ଦଳଗତ ନିର୍ବିଶେଷରେ ଏକତ୍ରିତ ହେଇକି ତାର ନିନ୍ଦାବାଦ କରୁଛୁ। ଆଜି ଦ୍ୱାଦଶ ଦିବସ, ତେଣୁ ତାର ଯେଉଁ ପାକିସ୍ତାନ ଯେଉଁ ଆକ୍ରମଣ କରି ତାର ଉପଯୁକ୍ତ ଜବାବ ଦେବା ଆମର ହେଉଛି ଦାବି। କାରଣ ଏ ଜଘନ୍ୟ ଆଜି ସମଗ୍ର ପୃଥିବୀ ଆଜି ମାନେ ବିସ୍ମୟ ପ୍ରକାଶ କରିଛନ୍ତି। ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାହା ହେଉଛି ଆମର ଦାବି।
ନିଶ୍ଚିତ ଭାବେ ଦେଖୁ ଦେଖୁ 12 ଦିନ ବିତିଯାଇଛି ଏ ଭିତରେ।
ଦେଖନ୍ତୁ, ଶହୀଦମାନଙ୍କର ଉଦ୍ଦେଶ୍ୟରେ ଆଜିର ଏହି ଶୋଭାଯାତ୍ରା। ପୁଲୱାମାରେ ଯେଉଁ ପ୍ରକାର ପାକିସ୍ତାନ ପ୍ରାୟୋଜିତ ଯେଉଁ ପ୍ରକାର ବର୍ବରୋଚିତ ଆକ୍ରମଣ ହେଲା, ତାକୁ କଠୋର ଶବ୍ଦରେ ନିନ୍ଦା କରିବା ସହିତ ଆଜିର ଦିବସକୁ ଆମେ ମନେ ପକାଇ ଆମେ ଆଜିର ଏହି ଶୋଭାଯାତ୍ରା ବାହାର କରୁଛୁ। ଆମେ ଆଶା ରଖୁଛୁ ଜଗନ୍ନାଥ ସେମାନଙ୍କ ପରିବାରକୁ ସହାୟ ହୁଅନ୍ତୁ, ସେମାନଙ୍କର ଆହୁରି ସାହସ ଦିଅନ୍ତୁ। ଯେଉଁ ଯବାନମାନେ ଆଜି -3 ଡିଗ୍ରୀରେ ସୀମାରେ ରହିଛନ୍ତି ଆମର ସୁରକ୍ଷା ପାଇଁ, ସମସ୍ତଙ୍କର ମନୋବଳ ବଢ଼ାଇବା ପାଇଁ ଆଜିର ଏହି ଉଦ୍ୟମ ଆମର ରହିଛି।
ନିଶ୍ଚିତ ଭାବେ ବାରମ୍ବାର ଏଭଳି ଆତଙ୍କବାଦୀ ଘଟଣା ଘଟୁଛି, ବାରମ୍ବାର ଏଭଳି ଘଟଣା ହେବା ସତ୍ତ୍ୱେ ପାକିସ୍ତାନ ଏଥିରୁ ନିବୃତ୍ତ ହେଉନି।
ସେମାନଙ୍କର ରକ୍ତ ସେ ଭାରତ ପ୍ରତି ସେମାନଙ୍କର କେବେ ହେଲେ ଶ୍ରଦ୍ଧା ନଥିଲା, କେବେ ନଥିଲା। ସେଥିପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ତାଙ୍କର 12 ଦିନ ଆଜି ଶହୀଦମାନଙ୍କର 12 ଦିନ ଶ୍ରଦ୍ଧାଞ୍ଜଳି ଫରମ ଫର ଗଞ୍ଜାମ ତରଫରୁ ଆଜି ଆୟୋଜନ କରାଯାଇଛି। ମୁଁ ସାଧୁବାଦ ଦେବି। ସମସ୍ତେ ଏକାଠି ହେବା ଦରକାର। ସେମାନେ ଯେଭଳି ଦେଶ ପ୍ରାଣୀରେ ଦେଇଛନ୍ତି, ତାଙ୍କର ପରିବାର ମଙ୍ଗଳମୟ ହେଉ ଏବଂ ଆମେ ସମସ୍ତେ ଏକାଠି ହେବା, ଆମେ ପାକିସ୍ତାନକୁ ଜବାବ ଦେବା। ପାକିସ୍ତାନଙ୍କର ସବୁ କଥାକୁ ଆଜି ଭାତରେ ମାରିବା, ହାତରେ ନ ମାରିଲେ ମଧ୍ୟ ଭାତରେ ମାରିବା ବ୍ୟବସ୍ଥା ବି ସରକାର ଆରମ୍ଭ କରିଛନ୍ତି। ଆମେ ଧନ୍ୟବାଦ ଦେବା। ସମସ୍ତେ ମିଳିମିଶିକି ଆମେ ଏକାଠି ରହିବା ପାକିସ୍ତାନ ବିରୁଦ୍ଧରେ।
କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ନିଶ୍ଚିତ ଭାବରେ ପ୍ରତିକ୍ରିୟା ତ ରହିବ। ଆମେ କହିବାକୁ ଚାହୁଁଛୁ ଯେ ଆଜି this is now a high time to tolerate any of the terrorist act for the country of our, for the motherland, that is our India. ଆମେ ଜଣାଇବାକୁ ଚାହୁଁଛୁ ଯେ ଆମେ ସମସ୍ତେ ଏକ ଅଛୁ ଆଉ ସମସ୍ତେ ଆମର ଜାତୀୟ ଏକତାଟାକୁ କେହି ବି ଭଙ୍ଗ କରିପାରିବେ ନାହିଁ। କୌଣସି ଆତଙ୍କବାଦୀ ପ୍ରକ୍ରିୟା ନୁହଁ କି କୌଣସି ଘୁଷପେଟ ଆସିକି ବି ଆମ ଦେଶର ଏକତାଟାକୁ ଖଣ୍ଡନ କରିପାରିବେ ନାହିଁ। ଆଉ ଫୋରମ୍ ଫର୍ ଗଞ୍ଜାମ ଜରିଆରେ ଆମେ ବ୍ରହ୍ମପୁରବାସୀ ସମସ୍ତେ ଏକ ଅଛୁ ଆଉ ଏକ ରହିବୁ କହିକି ଏଇ ବାର୍ତ୍ତା ଜଣାଇବାକୁ ଚାହୁଁଛୁ ଭାରତ ସେନା।
ଆଚ୍ଛା, ଫୋରମ୍ ଫର ଗଞ୍ଜାମ ପକ୍ଷରୁ ଆଜି ଆୟୋଜନ କରାଯାଇଛି, ଏହାର ଉଦ୍ଦେଶ୍ୟ କ'ଣ ରହିଛି ଆଗକୁ?
ଉଦ୍ଦେଶ୍ୟ ହେଲା ସମାଜ ଲୋକଙ୍କର ସଚେତନତା ସୃଷ୍ଟି କରିବା ଯେ ଦେଶ ପ୍ରତି ଭାତୃଭାବ ବା ପ୍ରେମ ଯେଉଁ ରହିଛି, ଲୋକେ ଖାଲି ଶୀତଳ ଅବସ୍ଥାରେ ରହିଛନ୍ତି, କିଛି ବାହାରକୁ ଆସୁନାହାନ୍ତି। ସମସ୍ତେ ଜାଣନ୍ତୁ, ଜାଗ୍ରତ ହୁଅନ୍ତୁ ଯେ ପାକିସ୍ତାନ ଆମ ପାଇଁ କେଉଁ ଘଟଣା ଘଟୁଛି, ଆମ ଦେଶ ଆମ ତା ପାଇଁ କ'ଣ କରିବା ଦରକାର। ସମସ୍ତେ ଏକ ସ୍ୱରରେ କୁହନ୍ତୁ, ପାକିସ୍ତାନର ଏ ଯେଉଁ କାଶ୍ମୀରର ସମସ୍ୟାଟା 70 ବର୍ଷ ହେଲା।
ତ ପାକିସ୍ତାନ ବିରୋଧରେ ଆକ୍ରୋଶ ବ୍ରହ୍ମପୁରବାସୀଙ୍କ ମଧ୍ୟରେ ଏବଂ ତାକୁ ନେଇକି ଆଜି ପୁଲୱାମା ଆକ୍ରମଣର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ପ୍ରତିକ୍ରିୟା ନେଇଥିବାରୁ। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ, ଯେଉଁଥିରେ କି ବ୍ରହ୍ମପୁର ବିଧାୟକ ଏବଂ ଅନେକ ବରିଷ୍ଠ ନାଗରିକ ଉପସ୍ଥିତ ରହିକି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।